ଆଜି ସକାଳ ପ୍ରାୟ 11:30 ସମୟରେ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଗୁଆଲି ସେକ୍ସନର ରୋଇଡ଼ା ଜଙ୍ଗଲରେ ଏକ ଦନ୍ତା ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ଝିଅ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଭୂୟାଁ ରୋଇଡ଼ା ପଞ୍ଚାୟତ ପଣସଗୁଡ଼ା ଗ୍ରାମର ସୋମରା ମୁଣ୍ଡା ତାଙ୍କ ସ୍ତ୍ରୀ ଏବଂ ଝିଅ ସହ ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିଲେ। ଏତିକି ବେଳେ ସେଠାକୁ ପାଣି ପିଇବାକୁ ଆସିଥିବା ଏକ ଦନ୍ତା ସୋମରାକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ସୋମରାଙ୍କ ମୃତ୍ୟୁ ଘଟିଥିଲା। ଏହା ଦେଖି ତାଙ୍କ ସ୍ତ୍ରୀ ଏବଂ ଝିଅ ସେଠାରୁ ଦୌଡ଼ିବାକୁ ଉଦ୍ୟମ କରୁଥିବା ବେଳେ ପଡ଼ିଯାଇ ଆହତ ହୋଇଥିଲେ। ସୂଚନା ପାଇ ରୁଗୁଡ଼ି ପୋଲିସ ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତକ ଏବଂ ଗୁରୁତରଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ମେଡିକାଲ ନେଇଥିଲେ। ଅନ୍ୟପକ୍ଷରେ ମୃତକଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାରକୁ ବନ ବିଭାଗ ପକ୍ଷରୁ 40,000 ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଅବଶିଷ୍ଟ ଆଇନଗତ ପ୍ରକ୍ରିୟା ପରେ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। Bureau report, Black Cat News Odisha.